ରାଇରଙ୍ଗପୁର ଅନ୍ତର୍ନିବେଶୀ ସାଧନ କେନ୍ଦ୍ରରେ ଭିନ୍ନକ୍ଷମ ବିଦ୍ୟାର୍ଥୀଙ୍କ ନିମନ୍ତେ ସହାୟକ ଉପକରଣ ବିତରଣ। ଭଗବାନ କାହାକୁ କେମିତି ଜନ୍ମ ଦେଇଛନ୍ତି କେହି କହିପାରିବେ ନାହିଁ। ସମାଜରେ ସୁସ୍ଥ ମଣିଷ ଭଳି ଭିନ୍ନକ୍ଷମମାନେ ମଧ୍ୟ ବଞ୍ଚିବାର ମୌଳିକ ଅଧିକାର ରହିଛି। ସେମାନଙ୍କ ମଧ୍ୟରେ ମଧ୍ୟ ସାମାଜିକ ବିକାଶ କ୍ଷେତ୍ରରେ ଅବଦାନ ରହିଛି। କେନ୍ଦ୍ର ଓ ରାଜ୍ୟ ସରକାର ଭିନ୍ନକ୍ଷମଙ୍କ ପାଇଁ ବହୁ କିଛି ଯୋଜନା ପ୍ରଣୟନ କରିଛନ୍ତି ଏବଂ ସ୍ୱତନ୍ତ୍ର ବିଭାଗ ମଧ୍ୟ କରିଛନ୍ତି। ସେମାନେ ଯେଭଳି ଅନ୍ୟର ବୋଝ ହୋଇ ରହିବେ ନାହିଁ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର କୁଚେଇବୁଢ଼ୀ ବିସିଏମ୍ ସ୍କୁଲ ସନ୍ନିକଟ ଅନ୍ତେନିବେଶୀ ସାଧନ କେନ୍ଦ୍ର ପରିସରରେ ବାମନଘାଟି ଉପଖଣ୍ଡର 6ଟି ବ୍ଲକ ଅଧୀନସ୍ଥ ବିଶୋଇ, ବିଜାତଳା, ରାଇରଙ୍ଗପୁର, ଜାମଦା, ବହଲଦା, ତିରିଙ୍ଗର ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ନିମନ୍ତେ ସହାୟକ ଉପକରଣ ବିତରଣ କାର୍ଯ୍ୟକ୍ରମ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସଦାନନ୍ଦ ମହାନ୍ତଙ୍କ ଆୟୋଜିତ କାର୍ଯ୍ୟକ୍ରମରେ Rairangpur block ABDO Shri Ramakanta Sethi, ABDO Shri Kartiki Karua, CRCC Sushant Parikha, ABO Shrimati Namita Sethi ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ଅତିଥିଗଣ ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ମନୋବଳ ଦୃଢ଼ କରିବା ସହିତ ଏକ ଗଠନମୂଳକ ଦିଗରେ ପ୍ରେରଣା ଯୋଗାଇଦେବା ଉପରେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଥିଲେ। ଏଥିରେ 6ଟି ବ୍ଲକର ସମୁଦାୟ 118 ଜଣ ଚିହ୍ନଟ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ 3 ଚକିଆ cycle, wheel chair, CP chair, elbow crutches, bell kit ତଥା ଅନ୍ୟ କିଟ୍ ପ୍ରଦାନ କରାଯାଇଥିଲା। କିଟ୍ଗୁଡ଼ିକ କିଭଳି ବ୍ୟବହାର କରିବେ ଏବଂ ଯତ୍ନ ନେବେ ତାହା ବିଆରଟି ଶିକ୍ଷକମାନେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଶିଖାଇଥିଲେ। ସରକାରଙ୍କ ଯୋଜନା, ଶିକ୍ଷା ପ୍ରଶାସନର ସହାୟତା ଏବଂ ବିଆରଟି ଶିକ୍ଷକମାନଙ୍କ ପ୍ରେରଣା, ସହଯୋଗ, ସାହାଯ୍ୟକୁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ବହୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଗୋଷ୍ଠୀ ସମ୍ବଳ ଶିକ୍ଷକ ମହେଶ ଚନ୍ଦ୍ର ମହାପାତ୍ର, ସାଗରିକା ପଣ୍ଡା, ଶିକ୍ଷକ ଅଜୟ ବେହେରା, ଅକ୍ଷୟ ରାଜ, ଶେଖ ଅକ୍ତାର ହୋସେନ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଏଠି ଅବସରପ୍ରାପ୍ତ ଜଣେ BRCC। ଏହା ପୂର୍ବରୁ ମୁଁ ଏଇ ରାଇରଙ୍ଗପୁର ବ୍ଲକର BRCC ଥିଲି ଏବଂ ସବୁ ପ୍ରୋଗ୍ରାମ ମଧ୍ୟ ସୁରୁଖୁରୁରେ ଆରେଞ୍ଜ କରାଯାଉଥିଲା। ଆଜି ଏଇ ଭିନ୍ନକ୍ଷମ ପିଲାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପ୍ରୋଗ୍ରାମ, ଯାହାକି ଏଇ ଭିନ୍ନକ୍ଷମ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଯେଉଁ ମ୍ୟାଟେରିଆଲ ଆସିଛି, ତାର ଆଜି ଡିଷ୍ଟ୍ରିବ୍ୟୁସନ୍ ତାଙ୍କୁ କରାଯିବ ଏବଂ ତାକୁ କେମିତି ସୁଚାରୁ ରୂପେ ବ୍ୟବହାର କରିବେ ତାହା ହେଉଛି ଅଭିଭାବକମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ। ତ ଆଜି ଭିନ୍ନକ୍ଷମ ପିଲାମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ତାହା ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ଜାରି ରହିଛି।
ଶ୍ରୀ ସଦାନନ୍ଦ ମହାନ୍ତ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ରାଇରଙ୍ଗପୁର। ଆଜି ଆମର ଏଇ ଯେଉଁ ଶିବିର, ସ୍ୱତନ୍ତ୍ର ପିଲାମାନଙ୍କର, ଭିନ୍ନକ୍ଷମ ପିଲାମାନଙ୍କର ଶିବିର ଅନୁଷ୍ଠିତ ହୋଇଯାଇଛି। ଏହା ସମୁଦାୟ 6 ଗୋଟି ବ୍ଲକର ନିମନ୍ତେ ଉଦ୍ଦିଷ୍ଟ ଏବଂ ସମୁଦାୟ 118 ଜଣ ଭିନ୍ନକ୍ଷମ ପିଲାଙ୍କର ମ୍ୟାଟେରିଆଲ୍ସ ଆସିଛି, ଯେଉଁଟାକି ହ୍ୱିଲ୍ ଚେୟାର ତାଙ୍କ ପାଇଁ ଆସିଛି ଏବଂ ତାଙ୍କ ପାଇଁ ଆଜି ଏଇ ବୈଠକ ନା ଏଇ ଶିବିର ବସିଛି। ତାଙ୍କର ବର୍ତ୍ତମାନ ଆଜି ଏଇଗୁଡ଼ାକ ସବୁ ତାଙ୍କୁ
ଦିବ୍ୟାଙ୍ଗ ଯେଉଁ କ୍ୟାମ୍ପ ହେଇଛି, ଏଇ କ୍ୟାମ୍ପରେ ସମସ୍ତ ଶିଶୁମାନଙ୍କୁ, ବିଭିନ୍ନ ବ୍ଲକରୁ ଯେଉଁ ଦିବ୍ୟାଙ୍ଗ ଶିଶୁମାନେ ଆସିଛନ୍ତି, ତାଙ୍କୁ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ମାନେ ଶୁଣିବା ପାଇଁ, କହିବା ପାଇଁ ଏବଂ ଚାଲିବା ପାଇଁ ତାଙ୍କୁ ସହାୟତା ପ୍ରଦାନ କରିବ ଆମର ସର୍ବଶିକ୍ଷା ଅଭିଯାନ ବାରିପଦା ମୟୂରଭଞ୍ଜ ତରଫରୁ ରାଇରଙ୍ଗପୁର ବ୍ଲକରୁ ବିଭିନ୍ନ ବ୍ଲକକୁ ବଣ୍ଟାଯାଉଛି। ସେ ତାଙ୍କର ଗାର୍ଡ଼ିଆନ୍ ମାନେ ମଧ୍ୟ ଆସିଛନ୍ତି, ପିଲାମାନଙ୍କୁ ଦିଆଯିବ। Bijatala block, Bisoi block, Bahalda block, Jamda block ଏବଂ ତିରିଙ୍ଗ ବ୍ଲକର ସମସ୍ତ ଆମର ଯେଉଁ ପିଲାମାନଙ୍କୁ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ଦିଆଯିବ। ଏହା ପାଇଁ ଆଜି ଆମେ
ମୁଁ କାର୍ତ୍ତିକ ଚନ୍ଦ୍ର କାରୁଆ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ରାଇରଙ୍ଗପୁର। 6ଟି ବ୍ଲକର ଏଡ୍ସ ଆଣ୍ଡ ଆପ୍ଲାଏନ୍ସ ଡିଷ୍ଟ୍ରିବ୍ୟୁସନର ଭେନ୍ୟୁ ଆଜି ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦେଇଥିବାରୁ 6ଟି ବ୍ଲକର ବିଭିନ୍ନ ପିଲାମାନେ ଯେଉଁ ଆସିଛନ୍ତି, ସେଠି ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଏଥିରେ ସମସ୍ତେ ଆନନ୍ଦିତ। ବହୁତ ବହୁତ ଧନ୍ୟବାଦ।
ଗୋଷ୍ଠୀ ସମ୍ବଳ ଶିକ୍ଷକ, ବିଶୋଇ, ମୟୂରଭଞ୍ଜ। ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସ୍ୱର୍ଣ୍ଣିମ ଅଧ୍ୟାୟରେ ଏକ ନୂତନ ଫର୍ଦ୍ଦ। ଗୋଷ୍ଠୀ ସମ୍ବଳ ଶିକ୍ଷକ ଶ୍ରୀ ମହେଶ କୁମାର ମହାପାତ୍ର, ଗୋଷ୍ଠୀ ସମ୍ବଳ ଶିକ୍ଷୟିତ୍ରୀ ସାଗରିକା ପଣ୍ଡାଙ୍କ ନେତୃତ୍ୱରେ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ।
ନିର୍ଦ୍ଦେଶରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପୂର୍ଣ୍ଣ ସହଯୋଗରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ଏକ ସ୍ୱର୍ଣ୍ଣିମ ଫର୍ଦ୍ଦ ଯୋଡ଼ି ହେଲା। ସ୍ୱତନ୍ତ୍ର ଆବଶ୍ୟକତା ଥିବା ପିଲା ବା ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏ ଯେଉଁ ବଳିଷ୍ଠ ପଦକ୍ଷେପ ସମଗ୍ର ଶିକ୍ଷା ଅଭିଯାନ ମୟୂରଭଞ୍ଜର, ତାକୁ ମୁଁ ଭୂୟସୀ ପ୍ରଶଂସା କରିବା ସହିତ ଜିଲ୍ଲା ସଂଯୋଜକ ଶ୍ରୀ ନିରଞ୍ଜନ ନାୟକଙ୍କ ଏଇ ବଳିଷ୍ଠ ଉଦ୍ୟମକୁ ଭୂୟସୀ ପ୍ରଶଂସା କରୁଛି ଏବଂ ମୋର ସମସ୍ତ କୁନି କୁନି ସ୍ୱତନ୍ତ୍ର ଆବଶ୍ୟକତା ଥିବା ଶିକ୍ଷାର୍ଥୀ ଯେଉଁମାନେ କି ଆଜି ବିଭିନ୍ନ ପ୍ରକାର ଉପକରଣ ଗୁଡ଼ିକ, ଚଳନକ୍ଷମ ଉପକରଣ, ନିଜକୁ ଚାଲିବା ପାଇଁ, ବୁଲିବା ପାଇଁ ଏବଂ ପାଠରେ ସହାୟକ ହେବା ପାଇଁ ଯେଉଁ ଉପକରଣ ଗୁଡ଼ିକ ନେବେ, ତାକୁ ଭଲ ଭାବେ ନିଜ ଘରଠାରୁ ଆରମ୍ଭ କରି ନିଜ ବିଦ୍ୟାଳୟରେ ପରିଚାଳନା କରିବେ। ସେଥିରେ ସହଯୋଗ କରିବେ ଅଭିଭାବକ ଅଭିଭାବିକା, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ପ୍ରଶାସକ ବନ୍ଧୁମାନେ ଏବଂ ତାକୁ ତଦାରଖ କରିବେ ମିଷ୍ଟ୍ରେସ୍ ପଣ୍ଡା ମ୍ୟାଡ଼ାମ୍।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.